ଦେଖିଲେ, ଉଠିଲେ ନା ଦେଖିଲେ। ଆପଣ ଏଇ ଧାରଣା ଦେବା କଥା, ବସି ସାଇଡ଼ରେ କୋଉଠି ବସିବ ନା ମଝିରେ ବସିବ? ତାପରେ ଇଣ୍ଟିମେସନ୍ ତ କିଛି ତାର ଦେଉନାହାନ୍ତି। ଯାହା କହୁଛନ୍ତି କ'ଣ ଆମେ ଧାରଣା ଦେବୁ, କ'ଣ କିଛି ଦେଉନାହାନ୍ତି। ମାନେ ବସିବେ, ସାଇଡ଼ରେ ବସିବ ନା ମଝିରେ ବସିବ? ପାରାଲାଇଜ୍ କରି ପବ୍ଲିକ ଆସିବ।
ସାର୍, ଇଏ ପାରାଲାଇଜ୍ କରିସାରିଲେଣି ଆମ କଲେକ୍ଟରଟି, ଆମ ଜିଲ୍ଲାପାଳ। ଶୁଣନ୍ତୁ, ଆପଣ ଟିକେ କାଇଣ୍ଡଲି ଶୁଣ। ଆପଣ ପଚାରିଲେ, ଆପଣ ଟିକେ କାଇଣ୍ଡଲି ଶୁଣନ୍ତୁ। ଆମେ 3 ତାରିଖ ଗ୍ରିଭେନ୍ସ ଡେରେ ଆମେ 7 ଦଫା ଦାବି ନେଇକି, ଧାନ ବର୍ତ୍ତମାନ ଯେଉଁ କଟିଂ ହେଉଛି 8 କିଲୋ 10 କିଲୋ ଲେଖେ, ଧାନ କମ୍ ରେଟ୍ରେ ବିକ୍ରି ହେଉଛି, ଆପଣ ମଣ୍ଡି ଖୋଲିଲାନି, ଧାନ ପୁରା ପଇସା ଚାଷୀ ପାଉନାହିଁ, ମାନେ ଯେଉଁମାନେ ଇରିଗେସନ୍ ଫ୍ୟାସିଲିଟିରେ ଯେଉଁ ସବୁ ଅନିୟମିତତା ହେଇଛି, ତାପରେ ଆପଣଙ୍କର ଯେଉଁ ପୋକ ନଷ୍ଟ ହେଇଯାଉଛି, ସେ ହୁଡ଼ୁହୁଡ଼ୁ ପଇସା ପାଇନାହିଁ, ଆମ ଶୀତଳ ବନ୍ଧାଟେ ନାହିଁ, ଏଇସବୁ ଜିନିଷ କହିଥିଲୁ 7 ତାରିଖ।
କ'ଣ କହୁଛୁ କହୁନୁ? ମଜୁର ଆଲମାରି ଅଛି।
ଗାଡ଼ି
କରିବୁ। ଏଇ ଯେଉଁ କଥା କହୁଛନ୍ତି, ନଗଦରେ ଗତ ସୋମବାର ଆମେ ଆସିଥିଲୁ, ଆମକୁ ଟାଇମ୍ ଦେଇଥିଲେ ଶୁକ୍ରବାର ଆମେ କଥା ହେବୁ ବୋଲି। ଗୋଟା କେବଳ ଟାଇମ୍ ଦେଲେ। ମୁଁ ପରଫେକ୍ଟ ସାର୍ ଟାଇମ୍ କୁହନ୍ତୁ, ସେଇ ଟାଇମ୍ ଭିତରେ ଲୋକଙ୍କୁ ଡାକିବାକୁ ପଡ଼ିବ। କିନ୍ତୁ ଟାଇମ୍ ଆମକୁ ଦେଲେ ନାହିଁ। ଆମେ 2:30 ପର୍ଯ୍ୟନ୍ତ ଉପବାସରେ ଏଠି ରହିଲୁ, କିନ୍ତୁ ସମୟ ଦେଲେନି। ଆପଣ ପ୍ରେଜେଣ୍ଟ ଥିଲେ, ନିଜେ କହୁଛନ୍ତି। ଏଇ ଗତ ଶୁକ୍ରବାର ଦେଲେନି। କାହିଁକି ଦେଲେନି? ଯଦି 200 ଚାଷୀ ଆସୁଛନ୍ତି, 50 ଜଣ ଚାଷୀ ଆସୁଛନ୍ତି, ଆପଣ ଡାକୁଛନ୍ତି, ଫୋନ୍ ନମ୍ବର ସେଇଥିପାଇଁ ଦେଇକି ଯାଉଥିଲୁ। ସେ ଚିଟିଂ ଆମ ସାଙ୍ଗରେ କର ନାହିଁ। ଏ ଫୋନ୍ ନମ୍ବର ଏ ଲୋକ ଚିଟିଂ, ଯଦି କଲେକ୍ଟର ଚିଟିଂ କଲେ, ଟାଇମ୍ ଦେଲେନି, ଟାଇମ୍ ଦେଲେନି। ନା, ହେଇନା କିଛି କଥା। ଯଦି ଆମେ ଭୁଲ କରିଛୁ, ତାହେଲେ କଲେକ୍ଟର ଭୁଲ କରୁଛି। ଆଗେ କଲେକ୍ଟର ଆରେଷ୍ଟ କରନ୍ତୁ, ତାପରେ ଆମେ ନିଜେ ଆରେଷ୍ଟ
ଆପଣଙ୍କ
ଯଦି ଇଲିଗାଲ ଆମେ କରୁଛୁ, ସେ ବି ଇଲିଗାଲ କରୁଛନ୍ତି।
ଆଚ୍ଛା ଶୁଣନ୍ତୁ, ଆପଣ ଯୋଉ କହିଲେ ଶୁକ୍ରବାର ଦିନ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଲେ, ସେଦିନ କହିଲେ ଯେ ସପ୍ତାହ ଭିତରେ ଧାମନଗର ଇସ୍ୟୁଟାକୁ ସେ ବ୍ୟାଙ୍କ ଅନ୍ the field ବ୍ୟାଙ୍କରମାନଙ୍କୁ ଡାକିକି, ବ୍ୟାଙ୍କର ମ୍ୟାନେଜରମାନଙ୍କୁ ଡାକିକି ପେମେଣ୍ଟ କାହିଁକି
ଭାଇ କୁହନ୍ତୁ, ଆପଣ ଜଣେ ଅଧିକାରୀ, ଗୋଟେ ପ୍ରୋଜେକ୍ଟ ବର୍ଷେ ଲାଗିବ, ଗୋଟେ ବର୍ଷେ।
କେତେ ବର୍ଷ ଗଲାଣି ଆପଣ
ଗୋଟେ ବର୍ଷେ ଲାଗିଛି ଗୋଟେ ପ୍ରୋଜେକ୍ଟ କାମ କରିବାକୁ। ଆପଣ କଥା ମୁଁ ତହସିଲଦାର କହୁଛନ୍ତି।
ପବ୍ଲିକ।
ଡକ୍ୟୁମେଣ୍ଟସ୍ କିଛି ଅଛି କି? ଇଏ ଡକ୍ୟୁମେଣ୍ଟସ୍ କିଛି ନାହିଁ କହିଲେ, ତାହେଲେ ଥାଉ ସେଠି।
କହୁଛନ୍ତି ଆମେ ଖୁସିରେ ଯେ ଆମେ ସପ୍ତାହ 2 ମାସ ଭିତରେ ସାରିବୁ। କଣ ଅଫିସରେ କାମ ହଉଛି, ଆପଣ ନିଜକୁ ପଚାରିବେ। ନା ନା ସାର୍,
ସାର୍, ଚେୟାର
ତମେ ମାମା ଚାକର।
ଚଳିବ ନାହିଁ। ସେ ଗୋଟେ ପବ୍ଲିକ ଦରମା ଆଜ୍ଞା, ଆମେ ଟ୍ୟାକ୍ସ।
ଜିଲ୍ଲାପାଳ ଇଏ ପ୍ରଜାଙ୍କର ରଜା, ପ୍ରଜାମାନଙ୍କ।
ଚଳିବ ନାହିଁ, ଚଳିବ ନାହିଁ। ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ପ୍ରଜାଙ୍କ ପାଇଁ ସିଏ।
ଆମ ଆଦମୀ ଏକ ହୁଅ, ଚାଷୀ ମୂଲିଆ ଏକ ହୁଅ। ଓ ସାର୍ ଡାକନ୍ତୁ ସାର୍।
ଆମର ଭାଇ କ'ଣ କୁହନି ନା, ତୁମର ଡେବିଟ୍ କାର୍ଡ଼ ନାହିଁ। ଆଚ୍ଛା, ଡେବିଟ୍ କାର୍ଡ଼ ଯାହାର ଅଛି, କେଉଁମାନେ ଯେଉଁମାନେ ଚାଷୀ ରେଜିଷ୍ଟ୍ରେସନ୍ ହେବ, ଚାଷୀ ରେଜିଷ୍ଟ୍ରେସନ୍ ପାଇଁ ଫର୍ମ କାନ୍ଦିଏ କରୁନି, ସେ ଚାଷୀ ରେଜିଷ୍ଟ୍ରେସନ୍ କରୁନାହାନ୍ତି।
ଟଙ୍କା 200।
ରୁହ ଟିକେ, ଠିକ ଅଛି। ମୁଁ ବିଷ ପାଇଁ ଚାଷୀ, ମୋର ବିଷ ଆବଶ୍ୟକତା ଅଛି, ଆପଣ ସରକାର ଦେଉଛି, ଆମେ ପାଇବୁନୁ, ତାକୁ ହଡ଼ପ କରିବ। ସେଠି ଯେଉଁଠି ଅଛି, କେଉଁଠି କୁହନି, ଆମର ଛତାବରେ ଜଣେ ବେପାରୀ ଅଛି ଭାଇ, କହିନି ମୁଁ ଗୋଟେ ନେଇଯାଇଥିଲି, କ'ଣ କୁହନି, ରସିଦ କାଟିକିରି। ମୁଁ କହିଲି ଭାଇ ମୋତେ ଟିକେ ଦିଅ। କହିଲା ଇଏ ସରିଯାଇଛି। ଗୋଟେ ରସିଦ କାଟି ଦେଉଛି ଗୋଟେ ଡିପାର୍ଟମେଣ୍ଟ, ଆପଣ ଦେବେ ଇଏ ବିଷ ଦେବେ ନା ସରିଯାଇଛି, ମାନେ ଜାଣୁନାହାନ୍ତି କି ସରିଯାଉଛି। ଆମେ ଦିନେ କମେଇବୁ, ପୁଣି ଯିବୁ ଆଉ ଗୋଟେ ଦିନ ଦେଖେ ଫେରିକି ଆସିବୁ, ତାହେଲେ ଆମେ ତ ମରିବୁ। ଏକଥା ଆମେ କଲେକ୍ଟର ଭାଇ କହିବୁ, କଲେକ୍ଟର ଭାଇ ଯଦି କହିବୁ ସେ ତ ଆମେ ଶୁଣିବେ, କିଏ ଶୁଣିବ କଥା?